ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢାବା ଷ୍ଟାଇଲର କଡ଼ାଇ ପନିର୍ ବନେଇବା, ଯାହାକୁ ଆପଣମାନେ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ରୁଟି, ପରଟା, ନାନ୍ ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ କଡ଼ାଇ ମସଲା ବନେଇବା। ତ ସେଥିପାଇଁ ମୁଁ ଗୋଟେ କଡ଼ାଇ ନେଇଯାଇଛି। ଏଇଠି ମୁଁ ଗୋଟେ ଚାମଚ ଗୋଟା ଧନିଆ ନେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ଗୋଟେ ଶୁଖା ଲଙ୍କା ଆଉ ହାଫ୍ ଚାମଚ ଗୋଟା ଗୋଲମରିଚ ନେଇଛି। ତ ଆପଣ ଯଦି ବେଶୀ ରାଗ ପସନ୍ଦ କରୁଥିବେ, ତ ଅଧିକ ଶୁଖା ଲଙ୍କା ଦେଇପାରିବେ। ଏବେ ଆମେ ଏସବୁକୁ କଡ଼େଇରେ ଦେଇଦେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ ବା ମସଲାରୁ ଭଲ ବାସ୍ନା ଆସିବା ଯାଏଁ ଫ୍ରାଏ କରିବେ। ଗୋଟା ମସଲା ଗୁଡ଼ିକ ଏଠି ଭଲ ଭାବରେ ଫ୍ରାଏ ହେଇକି ସେଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଏହାକୁ ଥଣ୍ଡା ହେବା ପାଇଁ ଦେବେ, ତାପରେ ଏହାକୁ ଗ୍ରାଇଣ୍ଡ କରିନେବେ। ତ ଏ ମସଲାକୁ ଆପଣ ପୁରା ଫାଇନ୍ କରିକି ଗ୍ରାଇଣ୍ଡ କରିବେନି, ଟିକେ ରଫଲି ଗ୍ରାଇଣ୍ଡ କରିବେ। ତ ଏବେ ଆମେ ସେମ୍ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟିକି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ସ୍କୋୟାର ସେପ୍ରେ କାଟିକି ରଖିଛି। ତେଲ ଗରମ ହେଲା ପରେ ଆମେ ତାକୁ ତେଲରେ ଆଡ଼୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଦେଉଛି। ତାକୁ ଆପଣ ବେଶୀ ଆଉ ଫ୍ରାଏ କରିବେନି, ତ ହାଲକା ଏମିତି ଫ୍ରାଏ କଲା ପରେ ଆପଣ ବାହାର କରିନେବେ। ସେମ୍ କଡ଼େଇରେ ଏବେ ଆମେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏଇଠି ମୁଁ 300 ଗ୍ରାମର ପନିରକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ତାକୁ ଦେଇଦେଉଛି। ଆଉ ପନିରରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ଗୋଟେ ପିଞ୍ଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଏଠି ପନିରକୁ ହାଲକା ଫ୍ରାଏ କରୁଛି, ଆପଣ କଞ୍ଚା ପନିର ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମର ପନିର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ପନିର ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେମ୍ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଉଛି ଆଉ ଗୋଟେ ଗୁଜୁରାତି ଆଉ ଗୋଟେ ଦାଲଚିନି ଦେଇଦେବା। ସବୁକୁ ଆମେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଠି ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମର ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଯେଉଁ ଆମେ କଡ଼ାଇ ମସଲା ବନେଇଥିଲେ ସେଥିରୁ ମୁଁ 2 ବଡ଼ ଚାମଚ ଦେଇଦେଉଛି ଆଉ ହାଫ୍ ଚାମଚ କସ୍ତୁରୀ ମେଥି ଦେଇକି ସବୁକୁ ଆମେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ପେଷ୍ଟ ଦେଇଦେବା। ତ ନର୍ମାଲ ଟମାଟୋକୁ ମୁଁ କାଟିକି ତାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଭଲ ଭାବରେ କଷେଇ ନେବା। ତ ମୁଁ ଲିଡ଼୍ ଦେଇକି ଏଠି ମସଲାକୁ କଷଉଛି। ଆଉ ଲିଡ଼୍ ଦେଲା ପରେ ଆପଣ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ କିଛି ସମୟ କୁକ୍ କରିବା ପରେ ଏଠି ଆପଣ ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଏ ଟାଇମ୍ରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ଏଠି ଆମର ଗ୍ରେଭି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ପନିରକୁ ଦେଇଦେବା। ଏଇ ଟାଇମ୍ରେ ଆପଣ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେହେତୁ ମୁଁ ସବୁଥିରେ ଆଗରୁ ଲୁଣ ଆଡ଼୍ କରିଛି, ତ ଲୁଣ ମୋର ଏଠି ପୁରା ପରଫେକ୍ଟ ଅଛି। ଏବେ ଆମେ ଏହାର ଲିଡ଼୍କୁ ଦେଇକି ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 8 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଏଥିରେ କିଛି ଚପ୍ ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ଆମେ ହାଲକା ହାତରେ ମିକ୍ସ କରିନେବା। ତ ଏଇଠି ଆମର କଡ଼ାଇ ପନିର୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା।
ତ ଆପଣ ଏଇ ଇଜି ପ୍ରୋସେସ୍ରେ ଘରେ ଥରେ କଡ଼ାଇ ପନିର୍ ବନାନ୍ତୁ ଆଉ ଆପଣଙ୍କର କଡ଼ାଇ ପନିର୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.